ହୀରାକୁଦ ନଦୀବନ୍ଧ ମହାନଦୀ ତଟରେ ଅବସ୍ଥିତ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଓ ଜଳ ପରିଯୋଜନା। ତେବେ ଆସନ୍ତୁ ଜାଣିବା କିପରି ଏସିଆର ସର୍ବବୃହତ୍ ନଦୀବନ୍ଧ ଯୋଜନାର ପରିକଳ୍ପନା କରାଯାଇଥିଲା। ମହାନଦୀ ତାର ତ୍ରିକୋଣୀୟ ଭୂମି ଅଞ୍ଚଳ ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି କରୁଥିଲା। ଏହି ବନ୍ୟାକୁ ଦେଖି 1855ରେ ତତ୍କାଳୀନ ଇଂରେଜ କ୍ୟାପ୍ଟେନ୍ ମହାନଦୀର ମୁଖ୍ୟ ଶାଖା ନଦୀ ଓ ମହାନଦୀ ଉପରେ ବାଙ୍କିଠାରେ ଗୋଟିଏ ଜଳଭଣ୍ଡାର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେତେବେଳେ ଏ ପ୍ରସ୍ତାବକୁ ନାକଚ କରିଦିଆଯାଇଥିଲା। ପରେ 1937 ମସିହାର ଭୟଙ୍କର ବନ୍ୟା ପରେ ମହାନଦୀ ଉପରେ ବନ୍ଧ ନିର୍ମାଣ ପାଇଁ ପୁଣି ଚିନ୍ତା କରାଯାଇଥିଲା। ଏନେଇ ଇଞ୍ଜିନିୟର ସାର୍ ବିଶ୍ୱେଶ୍ୱରାୟ ପ୍ରସ୍ତାବ ଦେଇଥିଲେ। 1945 ମସିହାରେ କଟକଠାରେ ଡକ୍ଟର ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ବସିଥିବା ବନ୍ୟା ସମ୍ମିଳନୀରେ ଏହାକୁ ସ୍ୱୀକୃତି ମିଳିଥିଲା। 1946 ମାର୍ଚ୍ଚ 15 ତାରିଖରେ ବିଶ୍ୱର ଏହି ସର୍ବବୃହତ୍ ନଦୀବନ୍ଧ ଯୋଜନାର ଭିତ୍ତିପ୍ରସ୍ତର ପଡ଼ିଥିଲା। 12 ଏପ୍ରିଲ 1948ରେ ଏହାର କାମ ଆରମ୍ଭ ହୋଇଥିଲା। 1957 ଜାନୁଆରୀ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭାରତର ଏହି ସର୍ବବୃହତ୍ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେତେବେଳେ ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଏହି ବନ୍ଧ ନିର୍ମାଣ କରାଯାଇଥିଲା। ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ସହ ତ୍ରିକୋଣ ଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରର ଉପରମୁଣ୍ଡରେ ଏହା ତିଆରି କରାଯାଇଥିଲା। ହୀରାକୁଦ ନଦୀବନ୍ଧ ଯୋଜନା 743 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ଜଳରାଶି 274 ବର୍ଗ କିଲୋମିଟର ବିସ୍ତୃତ ହୋଇ ରହିଛି। ହୀରାକୁଦ ଜଳ ବିଦ୍ୟୁତ୍ ପ୍ରକଳ୍ପରେ 347.86 ମେଗାୱାଟ ବିଦ୍ୟୁତ୍ ଶକ୍ତି ଉତ୍ପାଦନର କ୍ଷମତା ରହିଛି। ହୀରାକୁଦ ଜଳଭଣ୍ଡାରର ବ୍ୟବହାରଯୋଗ୍ୟ କ୍ଷମତା 5818 ନିୟୁତ ଘନମିଟର। ଜଳଭଣ୍ଡାରକୁ ବାର୍ଷିକ ହାରାହାରି 33,500 ନିୟୁତ ଘନମିଟର ଜଳ ପ୍ରବେଶ କରେ।
ବନ୍ୟା ନିୟନ୍ତ୍ରଣ ପାଇଁ ତ ଆକ୍ଚୁଆଲି ଏହାର ଗୋଟେ ମୁଖ୍ୟ ଭୂମିକା। ଆଗରୁ ପ୍ରାୟ 10 ବର୍ଷରେ 9ଟା ବନ୍ୟା ଆସୁଥିଲା, ଏବେ ତାକୁ 1/3 ହେଇଯାଇଛି ଆମର ହୀରାକୁଦ ବନ୍ଧ ହେଲା ପରେ। ତ ଏହାର ବନ୍ୟା ନିୟନ୍ତ୍ରଣରେ ଗୋଟେ ମୁଖ୍ୟ, ଏଇ ଯେମିତି ଆମର ଉପକୂଳ ଅଞ୍ଚଳରେ ସବୁ ବନ୍ୟା ପ୍ରାୟ ପ୍ରତିବର୍ଷ ଲାଗି ରହିଥିଲା, ଯୋଉଟାକି 30%କୁ ଏବେ ଖସି ଆସିଛି, ସେ ହେଲା ମାନେ ତାର ପ୍ରମାଣ। ଆଉ ତା ସାଙ୍ଗେ ଅନ୍ୟାନ୍ୟ ଯୋଉଥିପାଇଁ କରାହେଇଛି, ଯୋଉ ଉଦ୍ଦେଶ୍ୟରେ, ସବୁ ଯାକ ଏକଦମ ପୂରଣ କରିକିରି ତା ବାହାରେ ବି ଅନେକ ଆମକୁ ମାନେ ଉପଯୋଗୀ ହେଇଛି ହୀରାକୁଦ ବନ୍ଧ।
ବନ୍ଧଟି ନିର୍ମାଣ କରାଯିବା ପରେ ଅନେକ ବିବାଦ ମୁଣ୍ଡ ଟେକିଥିଲା। ଅନେକ ଲୋକ ବନ୍ଧ ନିର୍ମାଣକୁ ନେଇ ନାନା ମତ ଦେଇଥିଲେ। 1946 ଡିସେମ୍ବରରେ ମହୀଶୂରର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ଅନୁସାରେ ହୀରାକୁଦର ଗଭୀରତା 130 ଫୁଟ ହୋଇଥିବା ବେଳେ କେବଳ 40 ଫୁଟ ଜଳ ବ୍ୟବହୃତ ହୋଇଥାଏ। ବର୍ଷଯାକ 4 ଫୁଟ ଜଳ ବାଷ୍ପ ହୋଇ ନଷ୍ଟ ହୁଏ। ତେଣୁ ପ୍ରକୃତରେ 36 ଫୁଟ ଜଳ ଉପଯୋଗୀ ହୋଇପାରିଥାଏ। ତେଣୁ ବନ୍ୟା ନିୟନ୍ତ୍ରଣ ପାଇଁ ଏହି ସ୍ଥାନ ନଦୀ ବନ୍ଧ ଯୋଜନା ପାଇଁ ଉପଯୋଗୀ ନୁହେଁ ବୋଲି ସେ ମତ ଦେଇଥିଲେ। ହେଲେ ତାଙ୍କ ରିପୋର୍ଟକୁ ଗୁରୁତ୍ୱ ଦିଆ ନଯାଇ ହୀରାକୁଦ ନଦୀବନ୍ଧ ନିର୍ମାଣ କରାଯାଇଥିଲା। ବନ୍ଧ ନିର୍ମାଣ ପରେ ମଧ୍ୟ ଏହାକୁ ନେଇ ଅନେକ ମତାମତ ଦିଆଯାଇଥିଲା। 1962ର ହୀରାକୁଦ ଇଭାଲୁଏସନ କମିଟି ରିପୋର୍ଟ ଅନୁସାରେ ହୀରାକୁଦ ମାଧ୍ୟମରେ କେବଳ ସାଧାରଣ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ପ୍ରବଳ ବନ୍ୟା ଏହାଦ୍ୱାରା ନିୟନ୍ତ୍ରଣ କରିବା ଅସମ୍ଭବ। ହୀରାକୁଦ ନଦୀବନ୍ଧ ନିର୍ମାଣର 50 ବର୍ଷ ପୂର୍ବରୁ ଯେତିକି ଥର ବନ୍ୟା ହେଉଥିଲା, ପରବର୍ତ୍ତୀ 50 ବର୍ଷରେ ଅଧିକ ଥର ବନ୍ୟା ହୋଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦ ଜଳଧାରଣ କ୍ଷମତା ଆରମ୍ଭରୁ ଯଥେଷ୍ଟ ନଥିଲା। ଏବେ ପଟୁମାଟି ଭର୍ତ୍ତି ଯୋଗୁଁ ଏହାର ଜଳଧାରଣ କ୍ଷମତା କମିଛି। ଭବିଷ୍ୟତରେ ଏହା ଆହୁରି କମିଯିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଉପର ମୁଣ୍ଡରେ ଯେଉଁ ପାଣି ଆସେ, ହୀରାକୁଦ ଡ୍ୟାମ୍ର କାପାସିଟି ଦେଖୁ, କିଛି ସମୟ ଆମେ ପାଣିଟାକୁ ଅଟକେଇ ଦେଉ, ଯେମିତିକା ତଳ ମୁଣ୍ଡରେ ବନ୍ୟା ହେବ ନାହିଁ। ତା ଛଡ଼ା ଇଏ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯଦି ଆପଣ 1957ରେ ଯେତେବେଳେ ସରିଲା ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ ଦେଖିବେ ପ୍ରାୟ ହୀରାକୁଦ ବନ୍ଧ ଯୋଗୁଁ ବନ୍ୟା ତଳେ ହେଇଛି କହିଲେ ଆମେ ମାନିବା ନାହିଁ, ମାନେ ସେମିତି ନାହିଁ। ଯଦି ବର୍ଷା ହେଇଛି, ବନ୍ୟା ହେଇଛି, ତଳ ମୁଣ୍ଡରେ ବେଶୀ ପାଣି, ଆମର ତେଲ ଅବବାହିକାରୁ ଆମର କଣ୍ଟ୍ରିବ୍ୟୁସନ୍ ବେଶୀ ଅଛି। ଆଉ ଆମର ସେମିତି ଅସୁବିଧା ହେଲେ ହୀରାକୁଦରୁ ଆମେ ଛଡ଼ା ହେଇଥାଏ, ନହେଲେ ତାକୁ ପୁରା ଭିଭିଡଲି ଆମର କେମିତି କରାଯାଏ, CWC ତାର ଗୋଟେ ଉପରେ ଗୋଟେ ଆସେସ୍ କରେ, ପ୍ରେଡିକ୍ଟ କରେ କେତେ ପାଣି ଆସିବ।
ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ 22,000 ପରିବାରକୁ ବିସ୍ଥାପିତ କରାଯାଇଥିଲା। ଅନେକ ଲୋକ ନିଜ ଭିଟାମାଟି ଛାଡୁଥିବା ସମୟରେ ପ୍ରାଣ ମଧ୍ୟ ହରାଇଥିଲେ। 285 ଖଣ୍ଡ ଗାଁ ହୀରାକୁଦ ପାଣିରେ ନିଜର ଅସ୍ତିତ୍ୱ ହରାଇଥିଲା। ହଜାର ହଜାର ଲୋକଙ୍କ ଜମିବାଡ଼ି ସବୁଦିନ ପାଇଁ ହୀରାକୁଦ ପାଣି ଭିତରେ ଲୀନ ହୋଇଯାଇଥିଲା। ହେଲେ ଆଜି ବି ଏହି ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ। ଏମାନଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ହୋଇନି। ନଦୀ ବନ୍ଧ ଯୋଜନାରୁ ଏବେ ଯାଏଁ ମିଳିଥିବା ସବୁ ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। Bureau report, Kanak news.